ନମସ୍କାର ଦର୍ଶକ ବନ୍ଧୁ, ବାୟୋଡାଟା ବା ରିଜ୍ୟୁମ୍ ବା କରିକୁଲମ୍ ଭାଇଟା CV different different ଫର୍ମାଟ୍ରେ ଆସେ। ଆଉ ଏଇଟା ହେଲା ମୂଳ ମନ୍ତ୍ର। ଆପଣଙ୍କୁ କୌଣସି ବି ଜବ୍ ପାଇବା ପାଇଁ ଗୋଟେ ପ୍ରଫେସନାଲ୍ ଏଇଭଳିଆ ଗୋଟେ ବାୟୋଡାଟା ବନେଇବାର ଅଛି। ତା ଭିତରେ ଆପଣଙ୍କୁ ସମସ୍ତ qualification detail, education details, personal details, experience, ନିଜର କ୍ୟାରିୟର ଅବଜେକ୍ଟିଭ ସବୁକିଛି ଡିଟେଲ୍ସରେ ରଖିବାକୁ ପଡ଼ିବ। ଆଉ ଯେକୌଣସି ଜବ୍ ପାଇବା ପାଇଁ ଆପଣଙ୍କର ପ୍ରଥମେ ରିଜ୍ୟୁମ୍ରେ କ'ଣ, ତା ମାନେଟା କ'ଣ ବୁଝେଇ ଦେଉଛି। A resume is a format of document that a job applicant create to itemize their qualification for a position. ତ ରିଜ୍ୟୁମ୍ ହେଉଛି ଏକ ଫର୍ମ ପରିଚୟ ଡକ୍ୟୁମେଣ୍ଟ, ଯାହା ଏକ ଚାକିରି ଆବେଦନକାରୀ ଏକ ପଦବୀ ପାଇଁ ସେମାନଙ୍କ ଯୋଗ୍ୟତା ଆଇଟମାଇଜ୍ କରିବାକୁ ସୃଷ୍ଟି କରେ। ତ ମୁଁ କେମିତି ଦେଖନ୍ତୁ, ଓଡ଼ିଆ ତାକୁ ଓଡ଼ିଆରେ ଗୁଗୁଲ୍ ଡିକ୍ସନାରୀରେ, ଯେଉଁଟା କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିଦେବେ ଓଡ଼ିଆ ଟୁ ଇଂଲିଶ ଡିକ୍ସନାରୀ, ସେ ଅଟୋମେଟିକ୍ ଟ୍ରାନ୍ସଲେଟ୍ ହେଇଯିବ ଗୁଗୁଲ୍ ଟ୍ରାନ୍ସଲେଟ୍ରେ। ତ ଏସବୁ ଜିନିଷ ଆପଣଙ୍କୁ ଟିକେ ଜାଣିବାକୁ ପଡ଼ିବ, କାରଣ ପ୍ରାଇଭେଟ୍ ଜବ୍ରେ ସେକ୍ଟରରେ ଯେବେ ଆପ୍ଲାଏ କରୁଛନ୍ତି, ସମସ୍ତ ୱେବସାଇଟ୍ରେ ଆପଣଙ୍କୁ ଇଂଲିଶରେ ମିଳିଯିବ, ତାକୁ ଟ୍ରାନ୍ସଲେଟ୍ କରିକି ପଢ଼ିବା ସୁବିଧା ହେବ। ତ ବାୟୋଡାଟା ବନେଇବା ଆଜି ଶିଖିବା କେମିତି ବାୟୋଡାଟା, ଗୋଟେ ପ୍ରଫେସନାଲ୍ ବାୟୋଡାଟା ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ରେ ଆସେ। ଡିଫରେଣ୍ଟ ଡିଫରେଣ୍ଟ ବାୟୋଡାଟା କେମିତି ବନେଇବା ବହୁତ ଇଜିରେ। ଆଉ ଯେଉଁମାନେ ବନେଇ ପାରିବେନି ବୋଲି ଭାବୁଛ, ସେମାନଙ୍କ ପାଇଁ ବି ମନ ଦୁଃଖ କରିବାର ନାହିଁ। କମେଣ୍ଟ ସେକ୍ସନରେ ନିଜର ଇମେଲ୍ ID ଦେଇଦିଅନ୍ତୁ, ନିଜର ଡିଟେଲ୍ସ ଦେଇଦିଅନ୍ତୁ। ମୁଁ ଆପଣମାନଙ୍କୁ ମୋ ତରଫରୁ ଫ୍ରି ଅଫ୍ କଷ୍ଟରେ ଗୋଟେ ପ୍ରଫେସନାଲ୍ ବାୟୋଡାଟା ବନେଇକି ଆପଣଙ୍କୁ ପଠାଇଦେବି। ତ ଆପଣ ସେଇଟା ଡାଉନଲୋଡ଼୍ କରିନେବେ। ଯେକୌଣସି ଜବ୍ ମୁଁ ପୋଷ୍ଟ କରୁଛି, ଯେମିତିକି ଟାଟା ମୋଟର୍ସ ହଉ, ଟାଟା ପାୱାର୍ସ ହଉ, ରିଲାଏନ୍ସ ହଉ, ସେସବୁରେ ଆପଣ ଆପ୍ଲାଏ କରିବା ପାଇଁ ବାୟୋଡାଟା ଲାଗିବ। ତ ବାୟୋଡାଟା ପାଇଁ ପ୍ରଥମେ ଆପଣ ଗୋଟେ ହେଡ଼ିଂରେ ରିଜ୍ୟୁମ୍ ଲେଖିଦେବେ, ବାୟୋଡାଟା ଲେଖିଦେବେ କିମ୍ବା କରିକୁଲମ୍ ଭାଇଟା କିଛି ବି ଲେଖନ୍ତୁ। ତାକୁ କେମିତି ରିସାଇଜ୍ କରାଯାଏ ଆପଣ ଜାଣିଥିବେ। ୱାର୍ଡ଼ରେ ସାଇଜ୍ ତାର ବଢ଼େଇ ପାରିବେ, ତାର କଲର୍ ଚେଞ୍ଜ କରିପାରିବେ। ଡିଫରେଣ୍ଟ ଆପଣଙ୍କ ଇଚ୍ଛା ହିସାବରେ ଆପଣ ରଖିବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ, ପ୍ରଫେସନାଲ୍ ଲୁକ୍ ଦେବ, ସେଭଳିଆ କରିବେ। ତାପରେ ପିକ୍ଚର ଇନସର୍ଟ କରିବା ପାଇଁ ସେପ୍କୁ ଯିବେ। ଡାଇରେକ୍ଟ ପିକ୍ଚର ଇନସର୍ଟ କରିବେ ନାହିଁ, ଇନସର୍ଟକୁ ଯିବେ, ସେପ୍ ଯିବେ, ଯେକୌଣସି ଗୋଟେ ସ୍କୋୟାର ସେପ୍ ସିଲେକ୍ଟ କରିବେ। ତାକୁ ଆପଣଙ୍କର ଫଟୋ ଯେତିକି ସାଇଜ୍ରେ ରଖିବେ, ସେଇ ଅନୁସାରେ ତାକୁ ରିସାଇଜ୍ କଲା ପରେ ସେପ୍ ଫିଲ୍ରେ ଯାଇକି ଆପଣଙ୍କୁ ପିକ୍ଚର ଇନସର୍ଟ କରିବାକୁ ପଡ଼ିବ। କେଉଁଠି? ସେପ୍ ଫିଲ୍ରେ। ଯେଉଁ ସେପ୍ ଆପଣ ସିଲେକ୍ଟ କଲେ, ସେଇଥିରେ ଫିଲ୍ କରିବେ। କାରଣ ଡାଇରେକ୍ଟ ଫଟୋ ଇନସର୍ଟ କଲେ କ'ଣ ପ୍ରୋବ୍ଲେମ୍ ହେବ, ସେଇଟା ବି ଜାଣିବା। ତ ଆଗେ ଆମେ ଏଇଟା କରିକି ଦେଖେଇ ଦେଉଛି କେମିତି ଲାଗୁଛି। ଦେଖନ୍ତୁ, ଏ ଫଟୋଟା ମୁଁ ଇନସର୍ଟ କଲି, ଆକୁ ଚାହିଁବି କେଉଁଠି ବି ମୁଁ ନେଇପାରିବି। ଠିକ୍ ଅଛି। ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ସ୍ପେସ୍ରେ ମୁଁ କିଛି ବି ଲେଖିପାରିବି। ରାଇଟ୍ରେ, ଲେଫ୍ଟରେ ଯେତେ ପର୍ଯ୍ୟନ୍ତ ଫଟୋ ରହିଲା, ତାର ସେ ଜାଗା କିଛି ବି ମୋତେ ମ୍ୟାଟର୍ କରିବନି। ବଟ୍ ଯଦି ମୁଁ ଡାଇରେକ୍ଟଲି ଫଟୋ ଇନସର୍ଟ କରିବି, ତ କ'ଣ ପ୍ରୋବ୍ଲେମ୍ ହେବ ଦେଖି ଦିଅନ୍ତୁ। ଏଇ ଜିନିଷଟାକୁ ଆପଣ ଡାଇରେକ୍ଟଲି ଫଟୋ ଇନସର୍ଟ କଲେ, ତାକୁ ଯେଉଁଠି ରଖିଲେ ନା, ତା ସାଇଜ୍ରେ କିଛି ଲେଖି ହେବନି। ଲେଫ୍ଟ ରାଇଟ୍ରେ, ତା ଡାଉନ୍ରେ ଲେଖି ହେବ, ତା ସାଇଡ଼୍ରେ କିଛି ଲେଖି ହେବନି। ଦେଖନ୍ତୁ, ଏଇ ଜାଗାରେ କିଛି ଆସୁନି, କେବଳ ତଳେ ଲାଷ୍ଟ ଲାଇନ୍ରେ କିଛି ଲେଖି ହେବ ଲେଫ୍ଟ ରାଇଟ୍ରେ। ତ ଏଇ ଜିନିଷଟା ପାଇଁ ଆପଣଙ୍କୁ ଇନସର୍ଟ ସେପ୍ରେ ଯାଇକି ଗୋଟେ ସ୍କୋୟାର ସେପ୍ ସିଲେକ୍ଟ କରିବେ। ସେପ୍ ଫିଲ୍ରେ ଆପଣଙ୍କୁ ଫଟୋ ଇନସର୍ଟ କରିବାର ଅଛି। ଏଇଟା ହେଲା ରିଜ୍ୟୁମ୍ ବନେଇବାର ପ୍ରଥମ ଷ୍ଟାର୍ଟିଂ। ଠିକ୍ ଅଛି। ରିଜ୍ୟୁମ୍ କେମିତି ବନେଇବେ? ପ୍ରତ୍ୟେକ ଜବ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରିଜ୍ୟୁମ୍ ବନେଇବାର ଅଛି। ମାନେ ଡିଫରେଣ୍ଟ ମାନେ ପୁରା ଡିଫରେଣ୍ଟ ନୁହେଁ, ସବୁ ଜିନିଷ ସେମ୍ ରହିବ। କ୍ୟାରିୟର ଅବଜେକ୍ଟିଭ କେବଳ ଜବ୍ ପ୍ରୋଫାଇଲ୍ ଅନୁସାରେ ତାକୁ ହିଁ ଭେରିଫାଇ କରିନେବେ। କାରଣ ଯିଏ ବି ଜବ୍ ରିକ୍ରୁଟର ଅଛନ୍ତି, ସେମାନେ ଦେଖିବେ ଆପଣଙ୍କ ରିଜ୍ୟୁମ୍, ଆଉ କିଛି ବି ଦେଖୁନାହାନ୍ତି। ରିଜ୍ୟୁମ୍ ଦେଖିବେ, ଆପଣଙ୍କର କେତେ ଇଣ୍ଟରେଷ୍ଟ, କ'ଣ କାମ କରିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ଆପଣଙ୍କ କ୍ୟାରିୟର ଅବଜେକ୍ଟିଭରେ ଝଲସୁଥିବା ଦରକାର ଭଲସେ। ମୁଁ କହିଦେଉଛି, ପ୍ରାଇଭେଟ୍ ଜବ୍ ସେକ୍ଟରରେ ଆପଣମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି, କିନ୍ତୁ ପ୍ରାଇଭେଟ୍ ସେକ୍ଟର ଜବ୍ ଏବେ ଗଭର୍ଣ୍ଣମେଣ୍ଟଠୁ ବହୁତ ହାଇ ଡିମାଣ୍ଡରେ ଅଛି। ଆଉ 2-4 ବର୍ଷ ପରେ ମେ ବି ଗଭର୍ଣ୍ଣମେଣ୍ଟ ଜବ୍ ପୁରା ବନ୍ଦ ହେଇଯାଇପାରେ, କାରଣ ସବୁ ଜିନିଷ ପ୍ରାଇଭେଟାଇଜେସନ୍ ହେଇଯାଉଛି। ତ ଆପଣଙ୍କୁ ଦେଖନ୍ତୁ, ନେକ୍ସଟ ମୁଁ କ୍ୟାରିୟର ଅବଜେକ୍ଟିଭ ଏଠି ଗୁଗୁଲ୍ ଆସିକି ସର୍ଚ୍ଚ କରିଦେଲି। ଫର୍ ଯେକୌଣସି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ସର୍ଚ୍ଚ କରିବେ। ସପୋଜ୍ ଆପଣ ITI student, for ITI student, for ITI electrician student, for BTech student, ଏମିତି ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, କ୍ୟାରିୟର ଅବଜେକ୍ଟିଭ, ସେଇ ହିସାବରେ ଗୁଗୁଲରୁ ସର୍ଚ୍ଚ କରିନେବେ, ଆପଣଙ୍କୁ ବହୁତ ବେଟର୍ ମିଳିଯିବ। ଗୁଗୁଲ ବହୁତ ଜିନିଷ ରଖିଛି ଗୁଗୁଲ ଭିତରେ। ଗୁଗୁଲର ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ଜାଣିବା ଦରକାର, କ'ଣ ସର୍ଚ୍ଚ କରିବେ ଆଉ ତା ରେଜଲ୍ଟକୁ କେମିତି କପି କରିକି ପେଷ୍ଟ କରିବେ। ଏତିକି କାମ ଆପଣଙ୍କୁ ଗୋଟେ ପ୍ରଫେସନାଲ୍ ବାୟୋଡାଟା ବନେଇବା ପାଇଁ। ସବୁକିଛି ଆପଣଙ୍କୁ ଗୁଗୁଲରେ ମିଳିଯିବ। ବାକି ମୁଁ କ'ଣ କ'ଣ ହେଡ଼ିଂ ରହିବ, ତାର ହେଡ଼ଲାଇନ୍ ଗୁଡ଼ା ମୁଁ ତାକୁ ଆପଣଙ୍କୁ କହିଦେଉଛି। ତ କାରଣ ଆପଣମାନେ କମ୍ପ୍ୟୁଟର କୋର୍ସ କଲା ପରେ ବି ନିଜ ପାଇଁ ଗୋଟେ ବାୟୋଡାଟା ଯଦି ବନେଇ ପାରୁନାହାନ୍ତି, କେମିତି ଜବ୍ ପାଇବେ? ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ପଡ଼ିଛନ୍ତି, ପାଇବେନି ଯଦି ଆପଣ ବେସିକ୍ ନଲେଜ୍ ରଖିନାହାନ୍ତି ଏଇସବୁ ଜିନିଷରେ। ଗଭର୍ଣ୍ଣମେଣ୍ଟ ଜବ୍ ବି ମେ ବି ଆପଣ କ୍ରାକ୍ କରିଦେବେ ଭାବୁଛନ୍ତି, କିନ୍ତୁ ଏତେ ସହଜ ନୁହେଁ ଯେମିତି ପ୍ରାଇଭେଟ୍ ଜବ୍ ଇଜିଲି ମିଳିଯିବ। ଆଉ ଆଗକୁ ଫ୍ୟୁଚର୍ ଦେଖ ୟାର, ଗଭର୍ଣ୍ଣମେଣ୍ଟ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟର କେତେ ଡିଫରେନ୍ସ ହେଲାଣି, ରେସିଓ କେତେ କମ୍ ହେଲାଣି, କେତେ ବେଶୀ ହେଲାଣି, ଆପଣ ଦେଖନ୍ତୁ ତ ଜାଣିଯିବେ ଆଗକୁ କ'ଣ ହେବ।
ତ ଫ୍ୟୁଚର୍ ପାଇଁ ପ୍ଲାନିଂ କରିକି ସମସ୍ତେ ପ୍ରାଇଭେଟ୍ ଜବ୍ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଦୟାକରି ମୋ ସବୁ ପୋଷ୍ଟ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ୍ ବି ପୁରଉଛି, କାରଣ ପ୍ରାଇଭେଟ୍ର ରିକ୍ୱାରମେଣ୍ଟ ଅଛି, ବହୁତ ଅଧିକ ରିକ୍ୱାରମେଣ୍ଟ ରହୁଛି। ନେକ୍ସଟ ଦେଖନ୍ତୁ, ଏଇଠି ଫର୍ମାଟ୍ରେ କ'ଣ ରହିଛି? କ୍ୟାରିୟର ଅବଜେକ୍ଟିଭ୍ ରହିଛି। ମୁଁ ଏଠୁ କପି କଲି ଗୁଗୁଲର ମୋ ହିସାବରେ। ITI ପାଇଁ ହେଲେ ITI, BTech ପାଇଁ ହେଲେ BTI। ମୁଁ ଯଦି ଟାଟାରେ କାମ କରିବି ଟାଟା ପାଇଁ, ଟାଟା ମୋଟର୍ସ ପାଇଁ, ଟାଟା ପାୱାର ପାଇଁ ହେଲେ ଟାଟା ପାୱାର ପାଇଁ କ'ଣ କ'ଣ କ୍ୟାରିୟର ଅବଜେକ୍ଟିଭ୍ ରହିବ, ଗୁଗୁଲରୁ ସର୍ଚ୍ଚ କରିବି। ଗୁଗୁଲରୁ ସର୍ଚ୍ଚ କଲା ପରେ ତାକୁ କପି କରିବି, ତାକୁ ପେଷ୍ଟ କରିବି। ସିମ୍ପଲ୍ ଜିନିଷ, ହେଡ଼ିଂ ସେମ୍ ରହିଲା। ମୁଁ ବ୍ଲାଙ୍କ ଫର୍ମାଟ୍ ମଧ୍ୟ ଲିଙ୍କ୍ ଦେଇଦେଉଛି ମୋ ଡିସ୍କ୍ରିପ୍ସନ୍ରେ, କିମ୍ବା ଡାଇରେକ୍ଟ ନିଜର ଇମେଲ୍ ID ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ବନେଇକି ବି ମଧ୍ୟ ପଠାଇଦେବି ଗୋଟେ ପ୍ରଫେସନାଲ୍ ବାୟୋଡାଟା, ଯେଉଁଥିରେ ଆପଣ କେବଳ ନିଜର ନାମ, ଗାଁ, ଠିକଣା ଏଡ଼ିଟିଂ କରିକି ବି କାମ ଚଳେଇ ପାରିବେ। ମାନେ କାମ ଚଳେଇ ପାରିବେନି, ବହୁତ ଭଲ ଭାବରେ କରିପାରିବେ। ତ ଆପଣଙ୍କୁ ଯେଉଁ ଭଳିଆ ଫର୍ମାଟ୍ ପସନ୍ଦ, ମୁଁ ସେଇଭଳିଆ ପସନ୍ଦ ଫର୍ମାଟ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଇଦେବି। ବାସ୍ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ମୋତେ କମେଣ୍ଟ ବକ୍ସରେ ନିଜର ଇମେଲ୍ ID ଦିଅନ୍ତୁ, ମୁଁ ଆପଣଙ୍କୁ ପଠାଇଦେବି। ନେକ୍ସଟ ଆସନ୍ତୁ, ଆପଣ ଦେଖନ୍ତୁ, ମୋର ଧର ଟାଟା ପାୱାରର କ୍ୟାରିୟର ପାଇଁ ଦରକାର। ଟାଟା ପାୱାର କ୍ୟାରିୟର ମୁଁ ଅଲରେଡ଼ି ୟା ଉପରେ ଗୋଟେ ଭିଡ଼ିଓ କରିସାରିଛି, ଟାଟା ପାୱାରରେ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପ୍ଲାଏ କରିବେ। ଏବେ ବହୁତ ବଡ଼ ଭେକେନ୍ସି ଚାଲିଛି, ସେ ଭିଡ଼ିଓଟା ଦେଖିନେବେ ନିହାତି ଯାଇକି। ଆଉ ଗୋଟେ ଭିଡ଼ିଓ ଆଜି ମୁଁ କରିଛି ଟାଟା ମୋଟର୍ସରେ, ଯେଉଁଟା ଏ ଭିଡ଼ିଓ ପରେ ଅପଲୋଡ଼ ହେଇଯିବ ଜଷ୍ଟ ଆଫ୍ଟର, ତ ସେଟାକୁ ବି ଦେଖିନେବେ। ଟାଟା ମୋଟର୍ସରେ ତ 1 ଲାଖ ପ୍ଲସ୍ ଭେକେନ୍ସି ବାହାରିଛି, ସେଠି ବି ଆପଣମାନେ ଆପ୍ଲାଏ କରିପାରିବେ। ନିଜ ବାୟୋଡାଟା କିନ୍ତୁ ତା ପୂର୍ବରୁ ବନେଇ ଦିଅନ୍ତୁ। ମୁଁ ସର୍ବପ୍ରଥମେ ଏଇଟା ବାୟୋଡାଟା ଭିଡ଼ିଓଟା ଛାଡ଼ିଲି, କାରଣ ବାୟୋଡାଟା ବିନା, ରିଜ୍ୟୁମ୍ ବିନା ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁମାନଙ୍କର ରିଜ୍ୟୁମ୍ ନାହିଁ ଦେଖନ୍ତୁ, ଯେଉଁମାନେ ଅଛି ଅଲରେଡ଼ି, ତ ସେମାନେ ନିଜ ରିଜ୍ୟୁମ୍କୁ ଅପଗ୍ରେଡ଼ କରନ୍ତୁ। ଗୋଟେ ସିମ୍ପଲ୍ ରିଜ୍ୟୁମ୍ କେହି ବି ଦେଖିବେନି, ଗୋଟେ ଅପଡେଟେଡ଼ ରିଜ୍ୟୁମ୍ ସମସ୍ତେ ମାଗିଥାନ୍ତି ସବୁ ଜବ୍ ପାଇଁ। ତ ଦେଖନ୍ତୁ, ଯଦି ମୁଁ ଟେବୁଲ୍ ଏଇଠି କ୍ରିଏଟ୍ କଲି କ'ଣ ପାଇଁ? ମୋର ଏଜୁକେସନ୍ କ୍ୱାଲିଫିକେସନ୍କୁ ଗୋଟେ ଭଲ ଲୁକ୍ରେ ରଖିବା ପାଇଁ। ଯେମିତିକି ଦେଖିଛନ୍ତି ମୁଁ କେମିତି ବନେଇଥିଲି। ତ ତାକୁ କରିବା ପାଇଁ ଇନସର୍ଟ ଗଲି, ଟେବୁଲ୍ ଗଲି, ଯେତେଟା ରୋ ଯେତେଟା କଲମ୍ ସିଲେକ୍ଟ କଲି, ହେଇଗଲା। ତାକୁ ମୁଁ ଆଡ଼ଜଷ୍ଟ କରିଦେଲି କେତେ ସାଇଜ୍ରେ ରଖିବି। ନେକ୍ସଟ ଯାହା ବି ହେଡ଼ିଂ ଦେବାର ଅଛି ମୋର, AXYZ କିଛି ବି ଦେଇଦେବି ହେଡ଼ିଂ। ନେକ୍ସଟ ତା ଭିତରେ ଯାହା ଯାହା ଡାଟା ରଖିବା, ଯେମିତି ମୁଁ ରଖିଛି ଅଲରେଡ଼ି ଦେଖାଇ ଦେଇଛି ଆପଣଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ, ସେ ଅନୁସାରେ ମୁଁ ତାକୁ ଆଡ଼ଜଷ୍ଟ କରିଦେବି। ଯେମିତିକି ଏଇଠି ମୋର ରହିଲା 10th qualification details ରହିଲା, କିଛି ବି ମୋ ଇଚ୍ଛା ଯାହା ବି ଟାଇପିଂ କରିବାର ଅଛି। ଟେବୁଲ୍ ହିସାବରେ ରଖିଲେ ଆପଣଙ୍କୁ ଲୁକ୍ସଟା ବେଟର୍ ମିଳିବ। ଯେମିତି କ୍ୱାଲିଫିକେସନ୍ ରହୁଛି ଡିଫରେଣ୍ଟ ଡିଫରେଣ୍ଟ, ତାକୁ ଏଇଠି ଦେଖନ୍ତୁ ମୁଁ କେମିତି ରଖିଛି 10th, 12th। ଆଉ ଏଇ ରିଜ୍ୟୁମ୍ଟା ବନେଇଛି ମୋର ଗୋଟେ ଷ୍ଟୁଡେଣ୍ଟଟେ, ଯିଏ ମେଟ୍ରିକ୍ ପାସ୍ ହେଇଛି, ଜଷ୍ଟ କିଛି ବି ଶିଖିନି, ମେଟ୍ରିକ୍ ପାସ୍ ହେଇଛି ଓଡ଼ିଆ ମିଡ଼ିୟମରେ, ଆଉ ସେ ଏଇ ରିଜ୍ୟୁମ୍ ବନେଇଛି। ତ ଭାବିପାରନ୍ତୁ ଏଇଟା ବହୁତ ଇଜି କାମ, ବହୁତ ଇଜି କାମ। ଆପଣ ବାସ୍ ନିଜେ ଟ୍ରାଏ କରିନାହାନ୍ତି ବୋଲି କରିପାରୁନାହାନ୍ତି। ୱାନ୍ସ ଟ୍ରାଏ କରନ୍ତୁ, ନିଜ କମ୍ପ୍ୟୁଟର ପିସି ଯଦି ଅଛି, ମାଇକ୍ରୋସଫ୍ଟ ୱାର୍ଡ଼କୁ ଯାଇକି ଟ୍ରାଏ କରନ୍ତୁ। ଥରେ କରେ ବହୁତ ବଢ଼ିଆ ବନେଇଦେବେ, ମୋଠୁ ବି ଭଲ ବନେଇବେ ଆପଣଙ୍କୁ ମୁଁ ଆଶା କରୁଛି। ଆଉ ଯଦି ଆପଣଙ୍କ ପ୍ରଫେସନାଲ୍ ରିଜ୍ୟୁମ୍ର ଫର୍ମାଟ୍ ଦରକାର ମୋଠୁ, ତ ମୁଁ ଆପଣଙ୍କୁ ଇମେଲ୍ କରିଦେବି। ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଯେବେ ବି ଭିଡ଼ିଓ ଦେଖୁଛନ୍ତି କିଛି କଥା ନାହିଁ, କାରଣ ଟାଟା ମୋଟର୍ସ, ଟାଟାରେ କମ୍ପାନୀ, ବିର୍ଲା କମ୍ପାନୀ, ଏସବୁରେ ହ୍ୟୁଜ୍ ରିକ୍ୱାରମେଣ୍ଟ ରୁହେ ଆଉ ଓଭରଅଲ୍ ଏଭ୍ରି ଟାଇମ୍ ରୁହେ, ବର୍ଷ ସାରା ରୁହେ। ଏଟା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ ଯେଉଁଠି ଆପଣଙ୍କୁ SC ST reservation ଦରକାର କିମ୍ବା ଆପଣଙ୍କର ରେଜଲ୍ଟର ମାର୍କ କେତେ ଦରକାର। ଏଠି ଡାଇରେକ୍ଟଲି ଇଣ୍ଟରଭ୍ୟୁ ହେବ, ତ ଆପଣ ଟ୍ୟାଲେଣ୍ଟ ଥିବା ଦରକାର, ବାକି ଆପଣଙ୍କର କ୍ୱାଲିଫିକେସନ୍ କିଛି ବି ମାଇନା ରଖେ ନାହିଁ। ତ ପ୍ରାଇଭେଟ୍ ସେକ୍ଟରରେ ଜବ୍ ପାଇବା ବହୁତ ଇଜି, ବଟ୍ ଆମେ ଜାଣିନୁ କେମିତି ପାଇବା, ସେଥିପାଇଁ ଆମେ ଆପ୍ଲାଏ କରୁନୁ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ମୁଁ ରିଲେଟେଡ଼୍ କରିବି ଏଇସବୁ ଜିନିଷକୁ, ଆପଣମାନଙ୍କ ବହୁତ ହେଲ୍ପଫୁଲ୍ ହେବ। ତ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯେବେ ବି ମୁଁ କିଛି ଭିଡ଼ିଓ ଛାଡ଼ିବି ଫାଷ୍ଟ ଦେଖିନେବେ। ନେକ୍ସଟ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ବଗେରା, ପର୍ସନାଲ୍ ଡିଟେଲ୍ ଏସବୁ ଜିନିଷ ଦେଇଦେବେ। ଲାଷ୍ଟକୁ ସେଲ୍ଫ ଡିକ୍ଲାରେସନ୍ ଲଗେଇଦେବେ ଗୋଟେ ଭଲଟେ, "I hereby declare that all document" ଯେମିତି ଦେଇଛି ସେଗୁଡ଼ା ସବୁ ଠିକ୍। ତାପରେ ମୁଁ ଦେଖେଇ ଦେଉଛି ଏଇ ପ୍ରଫେସନାଲ୍ ବାୟୋଡାଟାର ଫର୍ମାଟ୍ ଯାହାକୁ ବି ଦରକାର, ମୁଁ ତାଙ୍କୁ ମେଲ୍ କରିଦେବି। ମୋତେ କମେଣ୍ଟରେ ମେଲ୍ ବକ୍ସ ଦିଅନ୍ତୁ, କମେଣ୍ଟରେ ନିଜର ମେଲ୍ ID ଦିଅନ୍ତୁ, ମୁଁ ଆପଣଙ୍କୁ ଫର୍ମାଟ୍ଟା ମେଲ୍ କରିଦେବି, ଆପଣ ନିଜେ ଏଡ଼ିଟ୍ କରିନେବେ। ଆଉ ଯାହାର ସେତିକି ବି ଯେଉଁମାନେ ପାରିବେନି, ଡିଟେଲ୍ସ ଲେଖିଦେବେ, ମୁଁ ଆପଣଙ୍କୁ ବନେଇକି ଦେଇଦେବି ଫ୍ରି ଅଫ୍ କଷ୍ଟରେ। ଏଇଟା ସମସ୍ତ ମୋର ପ୍ରଥମ 1000 କମେଣ୍ଟ ଯେଉଁମାନେ କରିବେ, ପ୍ରଥମ 1000 କମେଣ୍ଟ, ସେଇମାନଙ୍କ ପାଇଁ ଏଇ ଅଫର୍ଟା ରଖିଛି। ବାକି ନେକ୍ସଟ ଆପଣଙ୍କୁ କେବଳ ଫର୍ମାଟ୍ ହିଁ ଦେଇପାରିବି, କାରଣ ସମସ୍ତଙ୍କୁ ଦେଇ କରିକି ବନେଇବା ମୋ ପାଇଁ ସମ୍ଭବ ନୁହେଁ, ଏକା ମୋ ମଣିଷ। ନେକ୍ସଟ ଏଇଠି ଆପଣଙ୍କୁ ଏଇଭଳିଆ ଫର୍ମାଟ୍ ମିଳିଗଲେ ଆପଣ କେବଳ ନାମ, ଆଡ୍ରେସ୍, ଏସବୁ ଜିନିଷ, ଫଟୋ ଚେଞ୍ଜ କରିଦେବେ, ତ ଆପଣଙ୍କ ପାଇଁ ଇଜି ରହିଯିବ। ଫର୍ମାଟ୍ ବନେଇବାଟା ବହୁତ କଷ୍ଟ ହୁଏ ମେ ବି ସମସ୍ତଙ୍କ ପାଇଁ। ଫର୍ମାଟ୍ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଇଦେବି। କମେଣ୍ଟ ସେକ୍ସନରେ ନିଜର ଇମେଲ୍ ID ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସେୟାର କରିବେ ଯଦି, ଆପଣଙ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ବନେଇକି ବି ଦେବି, ଗ୍ୟାରେଣ୍ଟି ଦେଉଛି ୟାର। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ପୁଣି ଏମିତି ଇଣ୍ଟରେଷ୍ଟିଂ ବହୁତ କାମର ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି।